ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଇଂରାଜୀ ପୁସ୍ତକର ଯେଉଁ ପ୍ରଥମ କବିତାଟି ଅଛି, ପ୍ରଥମ ଟପିକଟି, ଯାହାର ଟାଇଟେଲ ହେଲା ଦି ମଙ୍କି ଫ୍ରମ୍ ରିଗର, ଏଇ ମଜାଦାର ଟପିକଟିକୁ ଆଜି ଆମେ ପଢିବା। ତ କବିତାଟି ପଢିବା ପୂର୍ବରୁ ତୁମକୁ ମୁଁ ଦିଟା ଜିନିଷ ଜଣେଇ ଦେବାକୁ ଚାହୁଁଛି। ମଙ୍କି ଆଣ୍ଡ ଟାଇଗର। ପିଲାମାନେ, ତମେ ଜାଣିଛ ମଙ୍କି କଣ? ଯଦି ଜାଣିନ, ଏ ଚିତ୍ରଟିକୁ ଦେଖ। ଇଏ ହେଲା ମଙ୍କି। ଆଉ ଅନ୍ୟ ଏକ ଚିତ୍ର ଦେଖ। ଇଏ କଣ? This is a tiger. ତ ତୁମେ ମଙ୍କି ଆଉ ଟାଇଗର ବିଷୟରେ ଜାଣିଲ। ଏବେ ଆମେ କବିତାଟି ଆବୃତ୍ତି କରିବା। There was a monkey from Rigar who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Rigar. ପିଲାମାନେ, ଏବେ ତୁମ ନିଜ ବହି ଖୋଲ ଏବଂ ମୁଁ କଣ ପଢୁଛି ତାକୁ ଧ୍ୟାନ ଦେଇକି ଶୁଣ ଏବଂ ପଢିବା ପାଇଁ ଚେଷ୍ଟା କର। ତ କବିତାଟି ଆଉ ଥରେ ଆମେ ପଢିବା। There was a monkey from Rigar who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Rigar. ତ ପିଲାମାନେ, ବର୍ତ୍ତମାନ ଆମେ କବିତାଟିକୁ ବୁଝି ନେବା। There was a monkey from Rigar. Here is a monkey who was from Rigar. He came from Rigar. Rigar is a place from where the monkey came. Rigar ନାମରେ ଏକ ସ୍ଥାନ ଅଛି, ଯେଉଁଠାରୁ ଏକ ମଙ୍କି ବା ମାଙ୍କଡ଼ ଆସିଥିଲା। Who rode on a tiger, ଯିଏକି ଏକ ବାଘ ଉପରେ ଚଢ଼ିକି ଯାଉଥିଲା। They returned from the ride. ତାପରେ ସେମାନେ ଫେରିଲେ। ସେମାନେ କହିଲେ ମାଙ୍କଡ଼ ବାଘ, monkey and tiger, they returned from ride. ସେମାନେ ତାଙ୍କର ଯାତ୍ରା ଶେଷ କରି ପୁଣି ଫେରିଲେ with the monkey inside. କିନ୍ତୁ ମାଙ୍କଡ଼ଟି କେଉଁଠି ଥିଲା? The monkey was inside the tiger, and we saw here that the tiger was alone when he returned back. ଯେତେବେଳେ ଫେରି ଆସିଲେ, ତାଙ୍କର ଯାତ୍ରା ସାରିକି ଯେତେବେଳେ ଫେରି ଆସିଲେ, ସେତେବେଳେ କେବଳ ବାଘକୁ ହିଁ ଆମେ ଦେଖିପାରୁଛୁ। There was the only tiger and there was no monkey with the monkey inside. ତାହେଲେ ମାଙ୍କଡ଼ କୋଉଠି ଥିଲା? The monkey was inside the tiger and the smile on the face of the tiger. There was complete smiling face of the tiger. Smiling face ମାନେ କଣ? ହସ ହସ ମୁହଁ। ବାଘ ଖୁସିରେ ହସୁଥିଲା, ମାଙ୍କଡ଼ ତା ଉପରେ ନଥିଲା। ତାହେଲେ ମାଙ୍କଡ଼ କୋଉଠି ଥିଲା? ମାଙ୍କଡ଼ ତା ପେଟ ଭିତରେ ଥିଲା। The monkey was inside the tiger. So the tiger was very happy. The tiger ate up the monkey. ବାଘ ତାକୁ ଖାଇ ଦେଇଥିଲା। ତା ପେଟ ଭିତରେ ଥିଲା ମାଙ୍କଡ଼। ବାଘ ବେଶ ଖୁସିରେ ଥିଲା। There was a monkey from Rigar. So ଇଏ ହେଲା ରିଗାରରୁ ଆସିଥିବା ମଙ୍କି ବା ମାଙ୍କଡ଼ର କାହାଣୀ। ବାহ ପିଲାମାନେ, କେତେ ମଜାଦାର କବିତାଟି ନୁହେଁ? ତ ଏବେ ଆମେ କିଛି ପ୍ରଶ୍ନ ପଢିବା, ଯାହାର ଉତ୍ତର ଆମେ ଆଲୋଚନା କରିବା। ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ କବିତାରେ ଥିବା କେତେକ କଷ୍ଟ ଶବ୍ଦ, ଡିଫିକଲ୍ଟ ୱାର୍ଡକୁ ଆମେ ଏନାଲାଇଜ କରିବା। ତ ପ୍ରଥମେ ଦେଖ, There was a monkey from Rigar. Monkey ଚିତ୍ର ତ ମୁଁ ଦେଖି ସାରିଛି, ତୁମେ ବୁଝି ଯାଇଥିବ। ତଥାପି ଆଉ ଥରେ ମୁଁ କଳାପଟାରେ ଲେଖି ଦଉଛି, ତୁମେ ତୁମ ନୋଟ ଖାତାରେ ଲେଖିନିଅ। ମଙ୍କି।
MONKEY, ମଙ୍କିର ଅର୍ଥ ହଉଛି ମାଙ୍କଡ଼। ଆଚ୍ଛା, ମାଙ୍କଡ଼ କୋଉଠି ରୁହେ? ପିଲାମାନେ, ତୁମେ ଜାଣିଥିବ, ଏ ମାଙ୍କଡ଼ କୋଉଠି ରୁହେ? କୁହ କୁହ, କଣ? ଜଙ୍ଗଲ? ହଁ, ମାଙ୍କଡ଼ ଜଙ୍ଗଲରେ ରୁହେ, ଗଛ ଉପରେ ରୁହେ, ନାଇଁ କି? Who rode on a tiger? ଯୋଉ ମାଙ୍କଡ଼ ଟାଇଗର ଉପରେ ଚଢିଥିଲା। ଟାଇଗର କଣ? ଟାଇଗର ଚିତ୍ର ମୁଁ ଦେଖେଇ ସାରିଛି, ତଥାପି ଆଉ ଥରେ ଆମେ ଲେଖିନେବା। TIGER, tiger. Tiger ଅର୍ଥ ହେଲା ବାଘ। ପିଲାମାନେ, ତୁମେ ଟାଇଗର ଦେଖିଥିବ। ଆରେ, ଟାଇଗର କଣ ସତରେ ଦେଖିଛ? ତାଙ୍କର ଚିତ୍ରରେ ଦେଖିଥିବ, ଯୋଉ ଟିଭି, ମୋବାଇଲ ସେ ତୁମର ସିନେମା ଦେଉଛି ବା ଆଉ କୌଣସି ଚିତ୍ରରେ ତୁମେ ଦେଖିଥିବ। ଟାଇଗର ହେଲା ବାଘ। ବାଘ ବହୁତ ଭୟଙ୍କର, ଇଏ ମଣିଷ ଖାଏ, ତେଣୁ ଆମେ ତା ସାମ୍ନାକୁ ଯିବା ନାହିଁ। ତାପରେ ଲାଇନରେ କଣ ଅଛି? They returned from the ride. They return. ତ ଏଇଠି ଟିକେ କଷ୍ଟ ଶବ୍ଦ ଅଛି, ନୁହେଁ କି? ରିଟର୍ନ, ରିଟର୍ନ ର ଅର୍ଥ ହେଲା, ଟିକେ ଲେଖିନିଅ, RETURNED। ଏଇ ଶବ୍ଦଟି ଲେଖାଯାଇଛି ତୁମ କବିତାଟିରେ। ରିଟର୍ନ, ରିଟର୍ନ ଅର୍ଥ ଫେରିଲେ। ରିଟର୍ନ, ଫେରିଲେ। When they return from the ride, they return from the ride, ସେମାନେ ଯୋଉ ମାଙ୍କଡ଼ ଯୋଉ ବାଘ ପିଠିରେ ବସିଥିଲା ଏବଂ ସେମାନେ ଗୋଟେ ଯାତ୍ରାରେ ଯାଇଥିଲେ, ଜାଣିରେ ଯାଇଥିଲେ, ସେ ଯାତ୍ରାରୁ ଯେତେବେଳେ ସେମାନେ ଫେରିଲେ, when they return from the ride. ରାଇଡର ଅର୍ଥ ଟିକେ ବୁଝିଯିବା। ଏ ଶବ୍ଦଟି ଆମକୁ ଟିକେ ଅସୁବିଧା କରୁଛି। ରାଇଡ, ରିଟର୍ନର ମୁଁ ଲେଖିନି। ରିଟର୍ନର ଅର୍ଥ ହେଲା ଫେରିଲେ। ଯେତେବେଳେ ବାଘ ଆଉ ମାଙ୍କଡ଼ ଫେରିଲେ ଫ୍ରମ୍ the ride. Ride ଲେଖିଦେବା, RIDE, ride ମାନେ ଚଢ଼ିବା। ଚଢ଼ିବା କହିଲେ କଣ? ଆମେ ସାଇକେଲ ଚଢ଼ିବା, ମୋଟର ସାଇକେଲ ଚଢ଼ିବା। ସେହିପରି ମାଙ୍କଡ଼ଟିଏ ବାଘ ଉପରେ ଚଢ଼ିଥିଲା। ସେ ଯୋଉ ଚଢ଼ିକି ସେମାନେ ଯାଉଥିଲେ, ତାଙ୍କର ଯାତ୍ରା ଶେଷ ହେବା ପରେ ସେମାନେ ଯୋଉଠି ଯାଉଥିଲେ ପହଞ୍ଚିଲା ପରେ ଯେତେବେଳେ ଫେରିଲେ, they return from the ride, ଫେରିଲେ ଯେତେବେଳେ, ୱିଥ୍ the monkey inside. ତ ମାଙ୍କଡ଼ ସେତେବେଳେ କୋଉଠି ଥିଲା ନା ଇନସାଇଡ, ଭିତରେ ଥିଲା। କୋଉ ଭିତରେ ଥିଲା କି? ଇନସାଇଡ ମାନେ ଭିତରେ। ଲେଖିଦେବା ଟିକେ, ଇନସାଇଡ। ଇନସାଇଡ ମାନେ ଭିତରେ। Inside, and the smile on the face of the tiger. ଆରେ, ମାଙ୍କଡ଼ ତ ଭିତରେ ଅଛି, ବାଘ କିନ୍ତୁ ୱାଜ ସ୍ମାଇଲିଂ। ବାଘ ହସୁଥିଲା, ଖୁସିରେ ଥିଲା, ଆନନ୍ଦରେ ଥିଲା। ସ୍ମାଇଲ ମାନେ ହସିବା, ମୁରୁକି ହସିବା। There was a monkey from Riga. ତ ଇଏ ହେଲା ମାଙ୍କଡ଼ ଯିଏକି who came from Riga, ରିଗାର ନାମକ ସ୍ଥାନରୁ ଯେଉଁ ମାଙ୍କଡ଼ ଆସିଥିଲା, ତାର ଇଏ କାହାଣୀ କବିତା ମାଧ୍ୟମରେ ଲେଖାଯାଇଛି। ତ ପିଲାମାନେ, ଏବେ ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ଆରେ ପିଲାମାନେ, ଏବେ ଆମେ ଏ କବିତା ସହିତ ଜଡ଼ିତ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ମୋର, Who are there in the poem? Who are there in the poem?
କବିତାରେ କେଉଁମାନେ ଅଛନ୍ତି ବା କବିତାଟିରେ କେଉଁମାନଙ୍କ କଥା ବର୍ଣ୍ଣନା କରାଯାଇଛି? ତ ଏହାର ସଠିକ ଉତ୍ତର ହେଉଛି, the monkey and the tiger are there in the poem. The monkey and the tiger are there in the poem. ଆଉ ଏକ ପ୍ରଶ୍ନ, Who rode on a tiger? Who rode on a tiger? Tiger ଉପରେ କିଏ ଚଢ଼ି ଯାଉଥିଲା? ତ ୟାର ଉତ୍ତର ନିଶ୍ଚିତ ସହଜ ଅଛି, ତମେ ବୁଝି ଯାଇଛ। ଏହାର ସଠିକ ଉତ୍ତର ହେଉଛି, the monkey rode on a tiger. ଆଉ ଏକ ପ୍ରଶ୍ନ, The monkey was from dash. The monkey was from dash. ମାଙ୍କଡ଼ କେଉଁଠାରୁ ଆସିଥିଲା? The monkey was from dash. ତ ଏହାର ସଠିକ ଉତ୍ତର ହେଉଛି, the monkey was from Rigar. ରିଗାର ନାମକ ସ୍ଥାନରୁ ସେ ଆସିଥିଲା। ଚତୁର୍ଥ ପ୍ରଶ୍ନ, What does they stand for? କବିତାରେ ଯୋଉ ଦେ ୱାର୍ଡଟି ବ୍ୟବହାର କରାଯାଇଛି, ଦେ କାହା ପାଇଁ ବସିଛି? ଦେ, THEY, ଦେ କେଉଁମାନଙ୍କୁ ବୁଝାଉଛି? ଏହାର ସଠିକ ଉତ୍ତର ହେଉଛି, they stand for monkey and tiger. ମାଙ୍କଡ଼ ଆଉ ବାଘ ପାଇଁ ଦେ ବସିଛି। ଦେ କହିଲେ ମାଙ୍କଡ଼, ମଙ୍କି। ଆଉ ଏକ ପ୍ରଶ୍ନ, Where was the monkey when they came back? When they came back, they means the monkey and the tiger. When they returned, they came back, where was the monkey? ମାଙ୍କଡ଼ କୋଉଠି ଥିଲା? ସେମାନେ ଯେତେବେଳେ ଫେରି ଆସିଲେ, ମାଙ୍କଡ଼ କେଉଁଠି ଥିଲା? The monkey was inside. The monkey was inside. ଭିତରେ ଥିଲା। ଆରେ, କାହା ଭିତରେ? Inside the tiger. ବାଘ ଭିତରେ ଥିଲା। ଆଉ ଏକ ପ୍ରଶ୍ନ, Who was smiling? କିଏ ହସୁଥିଲା? ସ୍ମାଇଲିଂ, ହସୁଥିଲା। କିଏ ହସୁଥିଲା? The tiger was smiling. ବାଘ ହସୁଥିଲା। Why was the tiger smiling? Tiger କାହିଁକି ହସୁଥିଲା? ବାଘ କାହିଁକି ହସୁଥିଲା? The tiger was smiling because he ate up the monkey. ସେ ମାଙ୍କଡ଼କୁ ଖାଇ ଦେଇଥିଲା, ସେଇଥିପାଇଁ ସେ ହସୁଥିଲା। Next question. What is Rigar? The name of a person or a place? ରିଗାର କହିଲେ କଣ ବୁଝୁଛ? ଇଏ ଗୋଟେ ବ୍ୟକ୍ତି ନା ସ୍ଥାନ? ଏକ ବ୍ୟକ୍ତିର ନାମ କି ସ୍ଥାନର ନାମ? ତ ଏହାର ସଠିକ ଉତ୍ତର ହେଉଛି, Rigar is the name of a place. ରିଗାର ହେଉଛି ଗୋଟେ ସ୍ଥାନର ନାମ। ଶେଷ ପ୍ରଶ୍ନ, How do you know it is the name of a place? ଆରେ, ତୁମେ କେମିତି ଜାଣୁଛ ଯେ ରିଗାରଟା ଗୋଟେ ସ୍ଥାନର ନାମ? How do you know? ତ ଏହାର ଉତ୍ତର ହେଉଛି, we know this as the name of a place because the monkey came from there. ମାଙ୍କଡ଼ ସେଇ ସ୍ଥାନରୁ ଆସିଥିଲା। ତେଣୁ ଆମେ ଜାଣିପାରୁଛୁ ଯେ ରିଗାର ଏକ ସ୍ଥାନର ନାମ। ତ ପିଲାମାନେ, ତୁମେ ପ୍ରଶ୍ନ ଉତ୍ତର ଜାଣିଲ। ଆଗକୁ ଯୋଉ କିଛି ପ୍ରଶ୍ନ ମୁଁ ଦେବି, ତାର ଉତ୍ତର ତୁମେ ସହଜରେ ଦେଇପାରିବ। କବିତାଟିକୁ ପଢ଼, ମୁଁ ଯାହା ବୁଝେଇଲି ତାକୁ ପୁଣି ଥରେ ଦେଖ ଏବଂ ତଳେ ଦିଆଯାଇଥିବା ପ୍ରଶ୍ନ, ଯାହାକି ମୁଁ PDF ଫାଇଲରେ ଦେବି, ସେସବୁ ପଢ଼ି ତାର ଉତ୍ତର ଏକ ସାଦା କାଗଜରେ ଲେଖି ତାକୁ ଫଟୋ କରି ତୁମେ ଏଇ ହ୍ୱାଟ୍ସଆପରେ ପଠାଅ। ତ ଆଜିର ଇଂରାଜୀ ଶ୍ରେଣୀ ଆମେ ଶେଷ କରିବା। ଆଗାମୀକାଲି ତୁମର ଗଣିତ ପାଠ ଆମେ ପଢ଼ିବା। ତ ଏଇଠି ଆମେ ବିଦାୟ ନେବା। ଧନ୍ୟବାଦ, ବାଏ।